ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା, welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆସ 32 ସାଇଜର ଗୋଟିଏ ହାଇ ନେକ୍ ପ୍ଲେନ୍ ବ୍ଲାଉଜ କାଟିବା। ସେ ବଡ଼ ବକ୍ରମ ଲାଗିବ, ହେଲା। ଦେଖନ୍ତୁ ଆମେ କେମିତି କାଟିବା। ଇଏ ହେଉଛି ପ୍ଲେନ୍ କପଡ଼ା, ଆଉ ଆମେ ଫୋଲ୍ଡ କରିଦେବା, ପ୍ଲିଟ୍ ଦିଆ ପୁଣି କରିବା, ହେଲା। ପ୍ଲିଟ୍ ଦିଆ ବଡ଼ ହାଇ ନେକ୍ ହେବ। ସେ ଗୋଟେ ଦେଇଛନ୍ତି ଗୋଟେ, ଦେଖନ୍ତୁ ଜିନିଷ ଏଇଟା ଦେଇଛନ୍ତି ସାର୍ଟଟା, ଆଠୁ ଦେଖିକିରି ଏଇଭଳିଆ ସେ କରିବେ ବୋଲି ଦେଇଛନ୍ତି। ଏଇଭଳିଆ ବକ୍ରମ ବସିବ, ଏଇଭଳିଆ ହାତ ହେବ, ଏମିତି ହାତ ପଲଟା ହେବ। ଏଇଟା ବ୍ଲାଉଜ ବନେଇବା ପାଇଁ ସେ ଦେଇଛନ୍ତି। ଏଇଟା ସାର୍ଟଟା, କିନ୍ତୁ ଏଇଭଳିଆ ସେ ବ୍ଲାଉଜ ବେକଠୁ ଏତିକ ବନେଇବା ପାଇଁ ଦେଇଛନ୍ତି, ହେଲା, ଅଣ୍ଟାଠୁ ଏତିକ। ଏଇ ଅନୁସାରେ ମୁଁ ବନେଇବି, ଦେଖନ୍ତୁ ଆଉ ଆପଣମାନେ ବି ଶିଖନ୍ତୁ, ହେଲା। ଲମ୍ବା ହେଉଛି 14। ଲମ୍ବା 14, ଆମେ 15 ନେବା, ହେଲା। ତାଙ୍କର 14 ରହିବ ଲମ୍ବା। ଆଉ ଗୋଟେ ଚକ୍ ଆଣେ, ଏଇଟା ଦେଖାଯାଉନି। ସେ ଚକଟା ଆଣିଥିଲି, ଦେଖାଯାଇନଥାନ୍ତା। ଗ୍ରୀନ୍ କଲର୍ଟା ଆଣିଲି। ଲମ୍ବା ନେଇଗଲେ 14। ଏ ହେଲା ପଛ। ଆଗ ନେବା 15, କାରଣ ଗୋଟେ ପ୍ଲିଟ୍ ମରା ହେବ, ସେ ପ୍ଲିଟ୍ ମାରିବାକୁ କହିଛନ୍ତି, ତେଣୁ 15 ଲମ୍ବା ନେଇଯିବା। ଏଇଟା ଆଗ ପଟା, ନହେଲେ ସମାନ ଦେଇଥାନ୍ତି ଲମ୍ବ। ସେ ଗୋଟେ ପ୍ଲିଟ୍ ମରା ହେବ ତ, ସେଇଥିପାଇଁ ଆଉ ଗୋଟେ ଇଞ୍ଚ ବଡ଼ ନେଲି। ଆଉ ଏଇଟା ବେକ ହେଲା। କାନ୍ଧ ତାଙ୍କର ଦେଖିଦେବା, କାନ୍ଧଟା ମାପିଦେବା କେତେ। କାନ୍ଧ ଏଠିକି ଏଠିକି ଧରିକି ମାପିବା। ସେ ତ ଏଇଟା ମାପରେ କହିଛନ୍ତି କରିବାକୁ। 14 କାନ୍ଧ ନେବା, 14 ହେଲା। ତାପରେ ବେକ ଗଳା ନେବା 2.5, ଛୋଟ ପତଳା ଅଛନ୍ତି, 2.5 ନେବା। ଆଉ ଏଇଠୁ ହାଫ୍ ଇଞ୍ଚ, ଆମେ ଏଇଠୁ ହାଫ୍ ଇଞ୍ଚ ଗୋଟେ ସେଭ୍ ନେବା। ତାପରେ ଫ୍ରଣ୍ଟ ହେଉଛି 4.5, 4.5 ହେଲେ ଏଇଟା ତାଙ୍କର 5 ରହିବ, 6 ହେଇଯାଉଛି। ଆମେ 4 ନେବା। 4 ନେଲେ ଏଇଟା ତାଙ୍କର ଯେମିତି ରହିବ 5। ଆଉ ହଁ, 5 ହେଲା। ତ ଆମେ ଏଇଠୁ କାନ୍ଧ ଟିକିଏ ନାକୁ ଗଡ଼େଇ ଦେବା, ନହେଲେ କୁଚୁକୁଚିଆ ରହିବ, ହେଲା। ତାପରେ କାଖ କାଟିବା। ହାଇନେକ୍ ପାଇଁ ଟିକେ ଅଧ ଇଞ୍ଚରେ ଗଡ଼ିବ, ହେଲା, ସେଭ୍ ହେବ। ଆମେ ଏଇଠୁ ନେବା 6, କାହିଁକି ଏଇଠୁ ଅଧ ଇଞ୍ଚରେ ଗଡ଼େଇ ଦେଇଛି, ନହେଲେ 6.5 ନେଇଥାନ୍ତେ ହାଇନେକ୍ ପାଇଁ। ଏଠୁ ଅଧ ଇଞ୍ଚରେ ମୁଁ ଗଡ଼େଇକି ଚିହ୍ନ ଦେଇଦେଇଛି, ହେଲା। ତାଙ୍କର କାଖ ଗୋଲେଇ ରହିବ 7.5। ତାପରେ ପ୍ଲିଟ୍ ଦେବା। ଏଇଟା 9ରେ ଗୋଟେ ପ୍ଲିଟ୍, ଏଇଠି ଗୋଟେ ପ୍ଲିଟ୍, ଇଏ ବି ଗୋଟେ ପ୍ଲିଟ୍, ଇଏ ଗୋଟେ, ତିନିଟା ପ୍ଲିଟ୍ ଦେବା, ଆଉ ବେଶୀ ନାହିଁ, ହେଲା। ଆମେ ଏବେ କାଟିବା, ବୁଝିପାରିଲେ? ଆଉ ଏଇଟା କାଖ ଦରକାର ନାହିଁ, ଏଇଟା ଦରକାର ନାହିଁ। ଆମେ ପ୍ଲିଟ୍ ଦିଆହେବ, ହାଇନେକ୍ ହେବ, ଏଠି ବକ୍ରମ, ବଡ଼ ବକ୍ରମ ଲାଗିବ, ହେଲା। 32 ସାଇଜ୍, 8 ଚଉ 32 ଢେରେ କପଡ଼ା ଏବେ କାଟିବା। ଦେଖନ୍ତୁ କେତେ ସହଜ। ଇଏ ହେଲା ହାଇନେକ୍, ଏଠି ଅଧ ଇଞ୍ଚଟେ ଗଡ଼େଇଲେ ଇଏ ବେକ ତାର 4 ରହିବ। ଏଠି ବକ୍ରମ, ବଡ଼ ବକ୍ରମ, ଫ୍ଲାଟ୍ ବକ୍ରମ ଲାଗିବ। ଏଠି ନେଲେ 4 ନେଲେ ଯେ 4.5 ହେଲା। ତାପରେ କାନ୍ଧ ଅଛି 14, ଆଉ ପ୍ଲିଟ୍ ଏଇଠି 9 ନେଇଗଲେ, ଏଠୁ ମେଜର ତାର 9, ଏପଟୁ ଗୋଟେ, ଏଠୁ ଗୋଟେ, ଇଏ ଗୋଟେ ପ୍ଲିଟ୍ ଦେଇଦେଲେ ବାସ୍ ସରିଲା। ଆମେ କାଟିବା ଏବେ କପଡ଼ା। କଇଁଚି ଅଥରା ହେଇଗଲାଣି, ମୁଁ କାଟି ଦେଉଛି, ତାପରେ ହାତ କାଟିବା। ଆଉ ମୁଁ ଲମ୍ବେଇକି ଏଥର କାଟି ଦେଉଛି। ତାପରେ କାନ୍ଧ କାଟିବା।
ଏଇଠୁ ଅଧ ଇଞ୍ଚଟେ ଗଡ଼େଇକି କାଟିବା। ହେଇଗଲା। ଇଏ ପଛ ବେକ ହେଇଗଲା, ଇଏ ସାମ୍ନା ପଟ। ଏଇଟା ଗଡ଼ିକି ଅଧ ଇଞ୍ଚଟେ କଟା ହବ। ତାପରେ ୟାକୁ ଖୋଲିଦେବା। ଏଠି ଟିକେ ଖୁଣ୍ଟି ଦେବା, ଏଠି ବି ଟିକେ ଖୁଣ୍ଟି ଦେବା, ଏଠି ଟିକେ ଖୁଣ୍ଟି ଦେବା। ତାପରେ ଚିହ୍ନ ଦେଇଦେବା ଆର ପଟକୁ, ନହେଲେ ସମାନ ହେବନି। ଚିହ୍ନ ଦେଇଦେବା ଆମେ। ତାପରେ ଚକ୍ ମାରିଦେବା। ଏଇଟାର ଏଇଟା, ଏଇଟାର ଏଇଟା, ଏଇଟାର ଏଇଟା ହେଇଗଲା। କାଟିଦେଲେ ଆଗ ପଛ ହେଇଗଲା। ଏବେ ହାତ କାଟିବା। ହାତ ସେ କହିଛନ୍ତି ତାଙ୍କର ମାନେ ଏମିତି ସିଧା ସିଧା ରହିବ। ହାତ ଲମ୍ବା 17 ଅଛି। ଆମେ ଏଇଠୁ ମୋଡ଼ିବା ପାଇଁ ଟିକେ ରଖିଦେବା। ଡବଲ ହାତ ମୋଡ଼ା ହେବ, ତାଙ୍କର ମୋଡ଼ା ହେଇଛି। ଆଉ ଏଇଠୁ ଆମେ 17 ନେବା। 17 ନେଲେ ଆଉ ଅଧ ଇଞ୍ଚରେ ନେବା। ତାପରେ ହାତ ମହୁରି 4.5, 4.5। ଏଇଠି ଟିକେ ଜଏଣ୍ଟ ପଡ଼ିବ କାଖରେ, ହେଲା। କାଟିଦେବା, ଏଇଠି ଜଏଣ୍ଟ ଟିକେ ପକେଇଦେବା। ଏଇଟା ପୁଣି ସେପାରେଟ୍ କରିଦେବା। ଏଠି କାଖରେ ଟିକେ ଜଏଣ୍ଟ ପଡ଼ିବ, ଏଇଥିରୁ ପକେଇଦେବା। ଏ କପଡ଼ାକୁ ପକେଇବା। ହେଇଗଲା, ଜଏଣ୍ଟ ପକେଇଦେଲେ ହେଲା, ହେଇଗଲା। ଏବେ କପଡ଼ା କଟା, ସିଲେଇଟା ଦେଖେଇବି। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଶିଖନ୍ତୁ 32 size high neck blouse cutting. Thank you.